ପୁଣି ଥରେ ଫେରିବା ଆମର ସେହି ଷ୍ଟୁଡିଓ ଆଲୋଚନାକୁ, ଯାହା ରହିଛି ସ୍ମାର୍ଟ ସ୍ବୟଂସହାୟିକା। ଯେଭଳି ଭାବରେ ସମାଜସେବୀ ମ୍ୟାମ୍ କହୁଥିଲେ, ପ୍ରୀତି ଛନ୍ଦା ମ୍ୟାମ୍ କହୁଥିଲେ ଯେ ନିଶ୍ଚିତ ଭାବରେ ଏକ ସଶକ୍ତ କରିବା ପାଇଁ ନାରୀକୁ ଏହା ଆଉ ଏକ ଷ୍ଟେପ୍ ସରକାରଙ୍କର, କ'ଣ କହିବେ ପୁଣି ଥରେ?
ଦେଖନ୍ତୁ, ଯେଉଁଟା ଆମେ ରହିଥିଲେ କି 2017 ସୁଦ୍ଧା 4 ଲକ୍ଷ ଥିଲା, ତାପରେ 2017 ପରେ 2 ଲକ୍ଷ ବଢ଼ିଛି, 6 ଲକ୍ଷ ମାନେ ଗୋଷ୍ଠୀ ଆହୁରି ମାନେ ହେଇଛି। ତ ତା ପାଇଁ ଏଇ ଯେଉଁ ସ୍ମାର୍ଟଫୋନ୍ଟା ଦେବେ ଏବଂ ଡିଜିଟାଲ କ୍ଷେତ୍ରରେ ମହିଳାମାନଙ୍କୁ ମାନେ ଗୋଟେ ଶକ୍ତ କରିବା ପାଇଁ, ସଶକ୍ତ କରିବା ପାଇଁ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନଟା, ଏଇଟା ଗୋଟେ ନିଶ୍ଚୟ ପ୍ରଶଂସନୀୟ। କାରଣ ଏହା ଦ୍ୱାରା ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆମର ଅଛି, ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ବ୍ୟାଙ୍କିଂ କାରବାରଟା ଆରାମସେ ବସିକି ଘରେ କରିପାରିବେ ଏବଂ ତା ଦ୍ୱାରା ସେମାନେ ଯେଉଁ ସବୁ ଦ୍ରବ୍ୟ ଗୁଡ଼ିକ ତିଆରି କରୁଛନ୍ତି ତାକୁ ମଧ୍ୟ ଆପଣଙ୍କର ଜାତୀୟ ଏବଂ ଆନ୍ତର୍ଜାତିକ ବଜାରରେ ମଧ୍ୟ ତାର ଚାହିଦା ବଢ଼େଇ ପାରିବେ। ସବୁ ବିଭିନ୍ନ ପ୍ରକାର କୋଣରୁ ଦେଖିବାକୁ ଗଲେ ଏବଂ ବିଭିନ୍ନ ଜିନିଷକୁ ଆପଣ ଯେତେବେଳେ ଷ୍ଟଡି କରୁଛନ୍ତି, ତାହେଲେ ଗୋଟେ ସ୍ମାର୍ଟଫୋନ୍ ମାନେ ଗୋଟେ ଡିଜିଟାଲି ଯେଉଁ ଆମେ କହୁଛେ ଯେ ସଶକ୍ତ କରିବା ମହିଳାଙ୍କୁ, ତ ଏଇଟା ଗୋଟେ ନିହାତି ଭାବେ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ଏବେ ଆସିବା, ମୀରା ରଥ ଅଛନ୍ତି ସଦସ୍ୟା ଏସ୍ଏଚଜି ଗ୍ରୁପର। ମ୍ୟାମ୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ନିଶ୍ଚିତ ଭାବରେ ଆପଣ ଏ ଷ୍ଟେପ୍କୁ ରାଜ୍ୟ ସରକାରଙ୍କର ସ୍ୱାଗତ କରିବେ, ତେବେ କେତେ ମାତ୍ରାରେ ମହିଳା ଏହାକୁ ନେଇ ଉପଯୁକ୍ତ ହୋଇପାରିବେ ବା ଏହାର ଉପଭୋଗ କରିପାରିବେ ଏହି ଯୋଜନାକୁ ଏବଂ କେତେ ମାତ୍ରାରେ ସେମାନେ ଉପକୃତ ହୋଇପାରିବେ?
ମ୍ୟାଡ଼ାମ୍, ଆଜିକାଲି ତ ଆଉ ଯେଉଁ କର୍ମଜୀବୀ ମହିଳାମାନଙ୍କ ବ୍ୟତୀତ ଯେଉଁ ମହିଳାମାନେ ଗୃହ ଭିତରେ ରହିଛନ୍ତି, ସାଧାରଣତଃ ଗୃହିଣୀମାନେ, ସେମାନେ ଗୃହ ଭିତରେ ଆବଦ୍ଧ ନ ରହି ବାହାରକୁ ଆସି କିଛିଟା ନିଜେ ରୋଜଗାରକ୍ଷମ ହେଇପାରିବେ। ସେ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମେନ୍ ଉଦ୍ଦେଶ୍ୟ। କିନ୍ତୁ ସେମାନଙ୍କ ଆଜିକାଲି ତ ଘରର ମୁଖ୍ୟ ଯେ ପୁରୁଷମାନଙ୍କ ହାତରେ ସ୍ମାର୍ଟଫୋନ୍ ରହୁଛି ଏବଂ ସେମାନଙ୍କ ପିଲାମାନଙ୍କ ପାଖରେ ରହୁଛି। ସାଧାରଣତଃ ଆମେ ଦେଖିଛୁ ଗୃହିଣୀମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। କିନ୍ତୁ ଯଦି ସରକାର ସମସ୍ତଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ପାରିବେ ସ୍ୱୟଂ ସହାୟକ ଗୋଷ୍ଠୀର, ତ ସେମାନେ ବହୁତ ଉପକୃତ ହେଇପାରିବେ। ସେମାନଙ୍କ ଓଡ଼ିଆ ଲିପି ମଧ୍ୟ ଅଛନ୍ତି, ଯେଉଁ ନିରକ୍ଷର ମହିଳାମାନେ, ସେମାନେ ମଧ୍ୟ ଓଡ଼ିଆ ଲିପି ସାହାଯ୍ୟରେ ସେମାନଙ୍କର ଭାଷାଟା, ସେମାନଙ୍କର ଭାବଟାକୁ ବିନିଯୋଗ କରିପାରିବେ ଏବଂ ଦେଶ ସ୍ମାର୍ଟଫୋନ୍ରେ ବହୁତ ପ୍ରକାର ସେମାନେ ଜାଣିପାରିବେ ସବୁ ପ୍ରକାର ଜିନିଷ। ଆଉ ଏପରିକି ବିଭିନ୍ନ ଜିନିଷ, ଏପରିକି ତାଙ୍କର ଦୂର ଦୂରାନ୍ତର ବନ୍ଧୁବାନ୍ଧବମାନଙ୍କୁ ସେମାନେ ବି ଜଣାଇ ପାରିବେ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ କ'ଣ କ'ଣ ସବୁ ସେମାନେ କରିପାରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅବଗତ କରାଇ ପାରିବେ ଏବଂ ସେମାନଙ୍କର ଯେଉଁ ପଇସାଟା, ଯେଉଁ ଜିନିଷଟା ବିକ୍ରି ଲବ୍ଧ ଅର୍ଥର ପଇସା, ଇଏ ସବୁ ଜିନିଷ ଦେଖାଇ ପାରିବେ। ଏବଂ ଘରେ ରହିକି ମଧ୍ୟ ସବୁ ପୁରୁଷମାନଙ୍କ ଉପରେ ସବୁ ପ୍ରକାର ନିର୍ଭର ନ କରିକି ଇଲେକ୍ଟ୍ରିକ୍ ବିଲ୍ ଏବଂ ବ୍ୟାଙ୍କରେ ଡିପୋଜିଟ୍, ପଇସା ଡିପୋଜିଟ୍ ଏବଂ ପଇସା କୌଣସି ଜିନିଷ କିଣିବାକୁ ଗଲେ ଆଜିକାଲି ଯେଉଁ ଚୋରି ଭୟ ରହୁଛି, ସେମାନେ ସେ ଫୋନ୍ ସାହାଯ୍ୟରେ ମଧ୍ୟ ସେମାନେ ତାଙ୍କର ଜିନିଷଟାକୁ କିଣିପାରିବେ କିମ୍ବା ଦେଇ ବି ପାରିବେ। ଏଇସବୁ ଜିନିଷଟା ଲାଭ ଅଛି ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ମୀରା ମ୍ୟାମ୍, ଯେଭଳି ଭାବରେ ରହିଲା ଯେ ସେମାନେ ଡିଜିଟାଲି ନିଶ୍ଚିତ ଭାବରେ ସେମାନେ ଷ୍ଟ୍ରଙ୍ଗ ହୋଇପାରିବେ ମହିଳାମାନେ, ତେବେ ଏହି ଯେଉଁ ଫୋନ୍ ମିଳିବ ବା ମିଳିବାକୁ ଯାଉଛି, ଏହି ସାହାଯ୍ୟ, ଏହି ଯୋଜନା ଯାହା ସାକାର ହେବା ପାଇଁ ଯାଉଛି, ତାହା କିଏ ପ୍ରକୃତରେ ବ୍ୟବହାର କରିବା ଉଚିତ? ବ୍ୟବହାର କିଏ, ସଦସ୍ୟଙ୍କ ଭିତରୁ କିଏ ବ୍ୟବହାର କଲେ ତାହା ସଠିକ ଭାବରେ ପରିଚାଳନା ହୋଇପାରିବ? ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ଚାଲିବ ଫୋନଟି।
ମ୍ୟାଡ଼ାମ୍, ସ୍ୱୟଂ ସହାୟକ ଗୋଷ୍ଠୀରେ କିଛିଟା ଶିକ୍ଷିତ ଲୋକ, ଶିକ୍ଷିତା ମହିଳା ନିଶ୍ଚିତ ଭାବରେ ଅଛନ୍ତି ଏବଂ କେତେଜଣ ଟିକେ ନିରକ୍ଷର କିମ୍ବା ଅଶିକ୍ଷିତା ଅଛନ୍ତି। ଯେଉଁ ଶିକ୍ଷିତା ମହିଳାମାନେ ସ୍ମାର୍ଟଫୋନ୍ର ବ୍ୟବହାର ଜାଣିଛନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ଶିଖେଇ ପାରିବେ ଯେ ସ୍ମାର୍ଟଫୋନ୍ ବ୍ୟବହାର କିପରି ଭାବରେ ବ୍ୟବହାର କରିହେବ ଏବଂ କିପରି ଭାବରେ ଆମେ ସବୁ ଜିନିଷ ସ୍ମାର୍ଟଫୋନ୍ ଜରିଆରେ କରିପାରିବା, କାମ ଗୁଡ଼ିକ ଆମର କରିପାରିବା।
ନିଶ୍ଚିତ ଭାବରେ ପ୍ରୀତିଛନ୍ଦା ମ୍ୟାମଙ୍କ ପାଖକୁ ଆସିବେ। ଯେଭଳି ଭାବରେ କହିଲେ ଯେ ସ୍ୱୟଂ ସହାୟକ ଗୋଷ୍ଠୀରେ କିଛି ନିରକ୍ଷର ବି ରହୁଛନ୍ତି, କିଛି ସାକ୍ଷର ମହିଳା ବି ରହୁଛନ୍ତି, ତେବେ ନିରକ୍ଷର ମହିଳାମାନଙ୍କ ପାଇଁ ଏହି ଫୋନ୍ ବ୍ୟବହାର କରିବା ପାଇଁ ସେଭଳି କିଛି ପଦକ୍ଷେପ, ସେମାନଙ୍କୁ ସେଭଳି କିଛି ଶିକ୍ଷା ଦେବା ଆବଶ୍ୟକ ପଡ଼ିବ?
ହଁ, ନିହାତି ଭାବେ ଦରକାର। ଆପଣ ଯେଉଁ ନିରକ୍ଷରତା କହିଲେ, ଆଜିକାଲି ଦେଖନ୍ତୁ ଗୋଟେ ଜଣେ ମାନେ ସପ୍ତମ ଶ୍ରେଣୀ ପାସ୍ କରିଥିବା ମହିଳା ହୁଅନ୍ତୁ କିମ୍ବା ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ମହିଳା ହୁଅନ୍ତୁ କିମ୍ବା ଦଶମ ଶ୍ରେଣୀ ପାସ୍ କରିଥିବା ମହିଳା ହୁଅନ୍ତୁ, ସମସ୍ତେ ଗୋଟେ ସ୍ମାର୍ଟଫୋନ୍ ବ୍ୟବହାର କରିପାରୁଛନ୍ତି। ଆଉ ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ସେଥିରେ ଯେଉଁ ଆମର ଓଡ଼ିଆ ଲିପି ରହୁଛି, ସେଟା ମଧ୍ୟ ସେମାନେ ଡାଉନଲୋଡ୍ କରିକି ତା ଦ୍ୱାରା ମଧ୍ୟ ଉପକୃତ ହେଇପାରିବେ। କିନ୍ତୁ ଯେଉଁ ଆପଣ କହିଲେ ସଦୁପଯୋଗ, ଏଇଟା କେମିତି ଗୋଟେ ପ୍ରପର ୱେରେ କେମିତି ଏଇଟା ବ୍ୟବହାର ସେମାନେ କରିବେ? ଆମର ତ ଗୋଷ୍ଠୀର ଯେଉଁ 10 ଜଣ 12 ଜଣ ମେମ୍ବର ରହୁଛନ୍ତି, ସମସ୍ତଙ୍କୁ ତ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦିଆଯିବ ନାହିଁ। ତା ଭିତରୁ ଆପଣଙ୍କର ଜଣେ ଜଣଙ୍କୁ ଦିଆଯିବ ସ୍ମାର୍ଟଫୋନ୍, ପ୍ରେସିଡେଣ୍ଟ ହୁଅନ୍ତୁ କି ସେକ୍ରେଟାରୀ। କିନ୍ତୁ ସେଇଟା ତାଙ୍କ ପାଖରେ ସୀମିତ ନ ରହିକି ସେଇ ଗ୍ରୁପ ମାଧ୍ୟମରେ ଗୋଟେ ରହିବା ଦରକାର, ଗୋଟେ ଟ୍ରେନିଂ ସରକାରଙ୍କ ତରଫରୁ, ଯୋଉଟା ଯେ ୟାର ପ୍ରପର ମାନେ ୟୁଟିଲାଇଜଟା।
ସେ ଯେମିତି କରିପାରିବେ ଏବଂ ସମସ୍ତେ ତାର ଫାଇଦାଟା ନେଇପାରିବେ। କାରଣ ଏମାନଙ୍କର ଯେଉଁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ, ଏମାନଙ୍କ ବାର୍ଷିକ ମାନେ ବ୍ୟାଙ୍କିଂ କାରବାର 2000 କୋଟି ଟଙ୍କାର ହେଉଛି। ତ ଏଥିରେ ଆମେ ମଧ୍ୟ ଏତେ ଏଜୁକେଟେଡ୍ ହେଇକି ଆମେ ମଧ୍ୟ ସିଟିରେ ବହୁତ ଜଣ ମାନେ ସହରରେ ବାସ କରୁଛେ, ସବୁ କରୁଛେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସବୁ କଲା ବେଳକୁ ମଧ୍ୟ ଆମେ ମଧ୍ୟ ବେଳେବେଳେ ଇଣ୍ଟରନେଟ୍ ମାନେ ସମସ୍ତେ କରିପାରନ୍ତି ନାହିଁ। ଏଇଟା ବହୁତ କଷ୍ଟ ହୁଏ, କାରଣ ଗୋଟେ ଗୋଟେ ଭୁଲ ପାଇଁ ବହୁତ ଗୁଡ଼େ କ୍ଷତି ହେଇଯାଇଥାଏ। ତ ସରକାରଙ୍କର ଗୋଟେ ଜିନିଷ ରହୁଛି ଯେ ୟାକୁ କେମିତି ପ୍ରପର ୱେରେ ସେମାନେ ବ୍ୟବହାର କରିବେ, ଏମାନଙ୍କୁ ଗୋଟେ ପ୍ରପରଲି ଗୋଟେ ଟ୍ରେନିଂ ଦିଆଯାଉ ଏବଂ ଏଇ ଟ୍ରେନିଂ ଫଳରେ ସେମାନେ ସେଇ ଭୁଲଟା ଯେମିତି ଯେଉଁଭଳି ଏବେ ନ କରିବେ। କାରଣ ଗୋଟେ ଗୋଟେ ଭୁଲ ପାଇଁ ଏମାନଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମାନେ ଗୋଟେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସେମାନଙ୍କର ଯଦି କିଛି ଗୋଟେ ଅସୁବିଧା ହେଇଯାଏ, ବ୍ୟାଙ୍କିଂ କ୍ଷେତ୍ରରେ କିଛି ଗୋଟେ ଭୁଲ ଭାଲ ହେଇଯାଏ, ତ ବହୁତ ଗୁଡ଼େ କ୍ଷତି ସେମାନଙ୍କୁ ସହିବା ପାଇଁ ପଡ଼ିବ। ତ ସେଇ ପ୍ରତି ମଧ୍ୟ ଟିକେ ସରକାରଙ୍କର ଦୃଷ୍ଟି ରହିବା ଦରକାର। ଏବଂ ଯେଉଁମାନେ ଏଇଟା ଜାଣୁନାହାନ୍ତି ୟାର ବିଷୟରେ, ଏଇଟା ସ୍ମାର୍ଟଫୋନଟା ଆମେ ଯେ ଖାଲି ଧରିକି ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଖୋଲିଦେଲେ କିମ୍ବା ସେଇଟା ନେଇକି ବ୍ୟବହାର କଲେ କିଛି ହେବନି। ତା ଆମକୁ ସ୍ମାର୍ଟଫୋନଟା ଦିଆଯାଇଛି, ଆମେ ତା ଦ୍ୱାରା ଆମେ କ'ଣ ସବୁ ଫାଇଦା ନେଇପାରିବୁ, ସେଇ ବିଷୟରେ ଗୋଟେ ପ୍ରପରଲି ଗୋଟେ ଟ୍ରେନିଂ, ଗୋଟେ ମାନେ ଗାଇଡ କରିବା ପାଇଁ ମାନେ ପୁରା ରହିବା ଦରକାର।
ନିଶ୍ଚିତ ଭାବରେ ଗାଇଡ୍ କରିବା ନିହାତି ଦରକାର। ସେ ଜିନିଷ ତ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। ମୀରା ମ୍ୟାମ୍, ଆପଣଙ୍କ ପାଖକୁ ଫେରିବି। ଯେଭଳି ଭାବରେ ମ୍ୟାମ୍ କହୁଥିଲେ ଯେ ବ୍ୟବହାର ତ ନିଶ୍ଚିତ ଭାବରେ ଫୋନ୍ର ଉପଯୁକ୍ତ ବ୍ୟବହାର ନିହାତି ଭାବରେ ଆବଶ୍ୟକତା ପଡୁଛି। ଯଦି ସଠିକ ଭାବରେ ବ୍ୟବହାର ହୋଇପାରେ, ଆର୍ଥିକ ଦୃଷ୍ଟିକୋଣରୁ କେତେ ସ୍ୱଚ୍ଛଳ ହୋଇପାରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ?
ମ୍ୟାଡ଼ାମ୍ ଦେଖନ୍ତୁ, ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା କେତେ ଗୁଡ଼ିଏ ଜିନିଷ ଆମର ମାନେ ଦୂର ଖର୍ଚ୍ଚଟା ଆମର କମିଯିବ। ଆମେ ଯାଉଛେ ଧର ଅଟୋରେ ଖର୍ଚ୍ଚ କରି କିମ୍ବା ଗାଡ଼ିରେ ବସ୍ରେ ଯାଉଛେ କିମ୍ବା ଗାଡ଼ିରେ ଯାଉଛେ, ଯେଉଁ ଜିନିଷଟା ଆମେ କରିବାକୁ ଯାଉଛେ, ଆଜିକାଲି ସ୍ମାର୍ଟଫୋନ୍ ବ୍ୟବହାର କଲେ ଘରେ ଆସିକି ଆପଣଙ୍କର କପଡ଼ା ଲୁଗା ବି, ଧରନ୍ତୁ ଯେଉଁମାନେ ବୟସ୍କ ଲୋକ ଯାଇପାରୁନାହାନ୍ତି, ଆଜି ସ୍ମାର୍ଟଫୋନ୍ରେ ଆପଣଙ୍କ ନେଟ୍ରେ ବ୍ୟବହାର କରିକି ସବୁ ଜିନିଷ ଆପଣ ଘରେ ଉପଲବ୍ଧି କରିପାରୁଛନ୍ତି। ଏପରିକି ଶାଢ଼ୀ, ଗହଣା ଏବଂ ଘର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ମଧ୍ୟ ସବୁ ଆସିକି ଆମ ପାଖରେ ପହଞ୍ଚି ଯାଉଛି। ଆଉ ଦୂର ଜାଗାକୁ କୌଣସି ପ୍ରକାର ଆମକୁ ଯିବାକୁ ହେଉନି। କିମ୍ବା କୌଣସି ଖବର ଆମେ ହସ୍ପିଟାଲରେ ଧରନ୍ତୁ ଡାକ୍ତରଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଉଛେ, ସେ ସ୍ମାର୍ଟଫୋନ୍ ବ୍ୟବହାର କରିକି ମଧ୍ୟ ଆମେ ତାଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇପାରୁଛେ। ସବୁ ଜିନିଷ ଆମେ ଘରେ ବସିକି କରିପାରିବା, ଦୂର ଜାଗାକୁ ଯିବା କାହିଁକିନା ମହିଳାମାନଙ୍କ ପାଖରେ ଗମନାଗମନ ନିଶ୍ଚିତ ଭାବରେ ଟିକେ ଅସୁବିଧା ହୁଏ, ସେମାନଙ୍କୁ ତୁରନ୍ତ ଯିବା ପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରିକି ଆମେ ସବୁ ଜିନିଷ ଜାଣିପାରିବା। ଏପରିକି କିଛି ଶିଖିବାକୁ ବି ଚେଷ୍ଟା କଲେ, ଧରନ୍ତୁ କିଛି ଗୀତ ଜଣେ ଗାଉଛି ଭଲ, ଜଣେ ମହିଳା, ସେ ବି ଅପଲୋଡ଼ କରିକି ୟୁଟ୍ୟୁବ୍ ଅପଲୋଡ଼ କରିକି ଗୀତ ବି କିଛି ଶିଖିପାରୁଛି ଏବଂ କୌଣସି ଗୋଟେ ଖବରଟେ ବି ମାନେ ଦୂର ଦୂରାନ୍ତର ଖବର ବି ଭଲ ଭାବରେ ଜାଣିପାରୁଛି, କ'ଣ ହେଇପାରୁଛି ସେଇ ଜିନିଷଟା।
ନିଶ୍ଚିତ ଭାବରେ। ତେବେ ମୀରା ମ୍ୟାମ୍, ଯେଉଁଭଳି ଭାବରେ ମହିଳାକୁ ତ ଗୋଟେ ସ୍ୱାବଲମ୍ବୀ କରିଥାଏ ଏହି ସ୍ୱୟଂ ସହାୟିକା ଗୋଷ୍ଠୀ, ଅନ୍ୟପଟରେ ସଶକ୍ତ କରିବ ଏହି ସ୍ମାର୍ଟଫୋନ୍। ତେବେ ଯଦି ଦେଖିବା, ପ୍ରଥମ କଥା ରହୁଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ତ ଚଳାଉଛନ୍ତି। ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ସେମାନଙ୍କର ପରିବାର ଲୋକ ହୁଅନ୍ତୁ ବା ନିଜ ସ୍ୱାମୀ ହୁଅନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଚଳାଇଥାନ୍ତି କେଉଁଠି ନା କେଉଁଠି। ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଜେ ମହିଳା ଚଳାଇବା ଦରକାର ନା ନାହିଁ?
ହଁ ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ସେଇଟା ସ୍ୱାଗତ ଯୋଗ୍ୟ। କାହିଁକିନା ଆଜିର ମହିଳା ସଶକ୍ତିକରଣ ଯୁଗରେ ମହିଳାମାନେ ହିଁ ସବୁ ଜିନିଷରେ ପୁରୁଷ ଉପରେ ନିର୍ଭର ନ କରିକିରି ନିଜେ କିପରି ଭାବରେ ସବୁ କାମ କରିପାରିବେ ସେଇଟା ହିଁ ଶିଖିବା ଉଚିତ। ଏହା ହିଁ ସ୍ୱୟଂ ସହାୟକ ଗୋଷ୍ଠୀ କରିବାର ଆବଶ୍ୟକତା ଅଛି। ସେମାନେ ସବୁ ଜିନିଷ ନିଜେ ନିଜେ କିପରି ଭାବରେ କରିପାରିବେ, କିପରି ଧରନ୍ତୁ ଯାଇକି କିଏ ଲୁଗା ବୁଣୁଛି କିମ୍ବା କିଏ କପଡ଼ା ବ୍ୟାଗ୍ ତିଆରି କରୁଛି, ସେ ନିଜେ ନିଜେ ଯାଇକି ବଜାରକୁ ଯାଇ କପଡ଼ା କିଣିକି ଆଣିକି ନିଜେ କରିବ। କାହିଁକି ସବୁ କଥାରେ ନିଜ ସ୍ୱାମୀ ଉପରେ କିମ୍ବା ଘରର ବଡ଼ ପୁଅ ଉପରେ ନିର୍ଭର କରିବ? ନିଜେ ସବୁ କିଛି କରିବାଟା ଉଚିତ, ଆଉ ସବୁ ମଧ୍ୟ ସେ ଚାହିଁଲେ କରିପାରିବ।
ନିଶ୍ଚିତ ଭାବରେ। ପ୍ରୀତିଚନ୍ଦା ମ୍ୟାମ୍, ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଏଭଳି ଏକ ନିଷ୍ପତ୍ତି ଯେ 6 ଲକ୍ଷରୁ ଅଧିକ ମହିଳା ଏଥିରେ ସ୍ୱୟଂ ସହାୟିକା ମହିଳାମାନେ ସେମାନେ ସ୍ମାର୍ଟ ହୋଇପାରିବେ, ତେବେ ସରକାରଙ୍କର ଏହି ଜିନିଷଟାକୁ ମହିଳାମାନେ ତ ନିଶ୍ଚିତ ଭାବରେ ଗ୍ରହଣ କରିବେ। ତେବେ ଯେଉଁଭଳି ଭାବରେ ଏହାର କିଛି ଉପଯୋଗିତା ରହିଛି, ଏହାର କିଛି ମେରିଟ୍ସ ରହିଛି, ଏହାର କିଛି ଡିମେରିଟ୍ସ ଆପଣ ପରିଲକ୍ଷିତ କରୁଛନ୍ତି କି?
ଡିମେରିଟ୍ସ ଦେଖନ୍ତୁ, ଏଇ ଯୋଉଟା ଆମେ ପ୍ରଥମରୁ ଆଲୋଚନା କଲେ ଯେ ଜଣଙ୍କୁ ଦିଆଯିବ, ଜଣଙ୍କୁ ଯାହାଙ୍କୁ ଦିଆଯିବ ସେ ଯଦି ତାକୁ ନେଇକି ତାଙ୍କର ଘରେ ରଖିବେ, ତାଙ୍କର ପୁଅ ଏବଂ ତାଙ୍କର ଭାଇ ହୁଅନ୍ତୁ କି ତାଙ୍କର ଇଏ ହୁଅନ୍ତୁ, ସେ ସ୍ମାର୍ଟଫୋନକୁ ବ୍ୟବହାର କରିବେ ଏବଂ ସେଇଟା କିଛି କାମରେ ଲାଗିବ ନାହିଁ ଆଉ ଗ୍ରୁପର, ତାହେଲେ ସେଇଠି ଏଇଟା ନିଶ୍ଚିତ ଭାବେ ମାନେ ଗୋଟେ ସଦୁପଯୋଗଟା ଦୁରୁପଯୋଗ ହେଲା। ଏବଂ ସେଥିରେ ଆପଣ ମାନେ ଫେସବୁକ୍, ହ୍ୱାଟ୍ସଆପ୍ ଠିକ୍ ଅଛି, ମାନେ ଯେଉଁମାନଙ୍କ ଅଛି ମାନେ କରିବେ, କିନ୍ତୁ ତାକୁ ଯେଉଁ ପର୍ପଜରେ ଆପଣଙ୍କୁ ଦିଆଯାଇଛି ଯଦି ସେଇଟା ଆପଣ ବ୍ୟବହାର ନ କରିକି ତାର ଯଦି ଏଇ ବାଟେ ବ୍ୟବହାର କଲେ ତ ସେଇଟା ଦୁରୁପଯୋଗ ମାନେ ନିହାତି ହେଲା। ଆଉ ଗୋଟେ ଜିନିଷ ରହିଛି, ଯେହେତୁ ସବୁ ଜାଗାକୁ ଆମର ଏଇ ସ୍ମାର୍ଟଫୋନ୍ ଦିଆଯିବ, ଇଣ୍ଟରନେଟ୍ ଆମର ମାନେ କନେକ୍ଟିଭିଟିଟା ମାନେ ସବୁ ଜାଗାରେ କୋଉଭଳି ଭାବରେ ଅଛି, କାରଣ ଯଦି ସବୁଠି ଆପଣଙ୍କର ମାନେ ନେଟ୍ଟା ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନହେଲା, ସବୁ ଜାଗାରେ ଯଦି ଆପଣଙ୍କର ଇଏଟା କ୍ଲିଅର ନହେଲା, ତ ଆପଣ କେମିତି ମାନେ ଏଇ ଜିନିଷର ସଦୁପଯୋଗ କେମିତି ଉଠେଇବେ? ତ ଗଭର୍ଣ୍ଣମେଣ୍ଟର ଏଇ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ସବୁଠୁ ମେନ୍ ଜିନିଷ ରହୁଛି ଯୋଉଟା ଫୋକସ୍ କରିବା ଦରକାର ଯେ ସେମାନଙ୍କୁ ପ୍ରପର ଟ୍ରେନିଂ। ତ କେମିତି ଆପଣ ସ୍ମାର୍ଟଫୋନକୁ ବ୍ୟାଙ୍କିଂ ସେକ୍ଟରରେ ବ୍ୟବହାର କରିବେ, କେମିତି ଆପଣ ତାକୁ ମାନେ ନିଜର ସବୁ ଦ୍ରବ୍ୟକୁ, ନିଜର ସବୁ ବସ୍ତୁ ଯାହା ସବୁ ତିଆରି କରିଛନ୍ତି ତାକୁ କେମିତି ଆପଣଙ୍କର ଜାତୀୟ ଆନ୍ତର୍ଜାତିକ ମାର୍କେଟରେ ତାକୁ ତାର ଚାହିଦା କେମିତି ବଢ଼େଇବେ, ତା ପାଇଁ ଗୋଟେ ପ୍ରପର ଟ୍ରେନିଂର ଆବଶ୍ୟକତା ରହିଛି। ସେଇ ଟ୍ରେନିଂ ଆଉ ୟାର ଯେଉଁ ସଚେତନତା ସଦୁପଯୋଗର ଏଇ ଦୁଇଟା ଯାକ ହେଲେ ନିଶ୍ଚିତ ଭାବରେ ମହିଳା ଏ ଯେଉଁ ସ୍ୱପ୍ନ ଆମର ତିନିଟା ମାନେ ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସଶକ୍ତିକରଣର ସ୍ୱପ୍ନ ଗୋଟେ ଦେଖାଯାଇଛି, ସେଇଟା ତା ସାଙ୍ଗରେ ମହିଳା ଡିଜିଟାଲି ସଶକ୍ତ ହେବ, ଏଇଟା ନିଶ୍ଚୟ ସାକାର ହେବ ଏଇ ସ୍ୱପ୍ନ। ଆଉ ଗୋଟେ ଜିନିଷ ରହିଛି ଯେ ଆମେ ଯୋଉଟା କହୁଛେ ମାନେ ଅର୍ଥନୈତିକ କ୍ଷେତ୍ରରେ ମହିଳା କୋଉଭଳି ଭାବରେ ସଶକ୍ତ ହେଉଛି। ସାଧାରଣ ଗୋଟେ ଏକ୍ଜାମ୍ପଲ, ଗୋଟେ ଗ୍ରାମରେ, ଗୋଟେ ଗାଁ ମାନଙ୍କରେ ଯେତେବେଳେ ଗୋଟେ ମହିଳାଟି ବାହାଇକି ଆସେ, ସେ ଗୋଟେ ଚୁଡ଼ି ବିନ୍ଦି ତାର ମାନେ ନେଲ୍ ପଲିସ ପାଇଁ ସେ ଡିପେଣ୍ଡ କରେ ତା ହଜବାଣ୍ଡ ଉପରେ, ଆର୍ଥିକ ଭାବରେ ସେ ଡିପେଣ୍ଡ କରିଥାଏ। କିନ୍ତୁ ଏଇ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ହେଲାଣି, ତା ଦ୍ୱାରା କ'ଣ ପ୍ରତ୍ୟେକ ଘରୁ ଦେଖନ୍ତୁ ସବୁ ମହିଳାମାନେ ଏହାର ମେମ୍ବର ହେଉଛନ୍ତି ଏବଂ ୟାର ମଧ୍ୟ ଉଚିତ ମାନେ ଫାଇଦା ଉଠାଉଛନ୍ତି, ତାର ନେଇକି ତାକୁ କୋଉଭଳି ଭାବେ ବିନିଯୋଗ କରାଯିବ, କ'ଣ ଯିବ, ଏବଂ ନିଜର ଗୁଜୁରାଣ ମଧ୍ୟ ମେଣ୍ଟେଇ ପାରୁଛନ୍ତି। ଏବଂ ଦେଖନ୍ତୁ ଦରକାର ମାନେ କେତେକ ସ୍ଥଳରେ ମଧ୍ୟ ହଜବାଣ୍ଡର କିଛି ଗୋଟେ ଯଦି ଅସୁବିଧା ହେଉଛି, ସେ ମଧ୍ୟ ତାର ୱାଇଫକୁ କହୁଛି ଯେ ମାନେ ମୋର ଗୋଟେ 10,000 ମୋର ଦରକାର ଅଛି, ଯାହା ବି ଅଛି, ତ ସିଏ ଗୋଟେ ହଜବାଣ୍ଡ ବି ମଧ୍ୟ ଗୋଟେ ୱାଇଫ ଉପରେ ଆର୍ଥିକ ନିର୍ଭର ହେଇପାରୁଛି ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ, ସେ ଗୋଟେ ଆଣିକି ଲୋନଟେ କରିପାରିବ ବୋଲି। ତ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ଏତେ ମାତ୍ରାରେ ବଢିଛି ଏବଂ ଏମାନଙ୍କ ସଦସ୍ୟ ମଧ୍ୟ ବଢିଛନ୍ତି ଏବଂ କାମ ମଧ୍ୟ ସେମାନଙ୍କ ସେଇ ମାତ୍ରାରେ ଚାଲିଛି, ନିହାତି ଭାବରେ ମାନେ ସେମାନେ ଡିଜିଟାଲି ସକ୍ଷମ ହବା ଦରକାର। ଆଉ ତା ସାଙ୍ଗରେ ୟାର କେମିତି ପ୍ରପର ମାନେ ୱେରେ ସେମାନେ ଯୋଉଟା ଉପଯୋଗ କରିବେ, ତାର ସଦୁପଯୋଗ ଯୋଉଟା ଆମ ପ୍ରଥମରୁ ହିଁ ତାରି ଉପରେ ଫୋକସ୍ କରିବା ଦରକାର। ଖାଲି ଯେ ଆମେ ଚାଷୀମାନଙ୍କୁ ଯେମିତି ସ୍ମାର୍ଟଫୋନ ଦେଇଦେଲେ, ଏମାନଙ୍କୁ ଯେ ସ୍ମାର୍ଟଫୋନ ଦେଇଦେଲେ, ମାନେ ସ୍ମାର୍ଟଫୋନଟାର ବ୍ୟବହାର କୋଉଭଳି ଭାବେ କରିବେ, କାରଣ ପ୍ରତ୍ୟେକ ଘରେ ଘରେ ଆପଣଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟମାନେ ଅଛନ୍ତି। ତ ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ଭଲ ହବ, ଭଲ ପ୍ରୟାସ।
ନିଶ୍ଚିତ ଭାବରେ ଉପଯୁକ୍ତ ବ୍ୟବହାର ବି ତାର ରହିବା ନିହାତି ଦରକାର ରହୁଛି। ମୀରା ମ୍ୟାମ୍, ଯେଭଳି ଭାବରେ କି ଉପଯୁକ୍ତ ବ୍ୟବହାର ତ ନିହାତି ରହିବା ଦରକାର, ଏଭଳି କିଛି ଶିକ୍ଷା ଦିଆଯିବା ଦରକାର କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ହଉ, ଯେଉଁମାନେ ରହିଛନ୍ତି ସଦସ୍ୟ ହୁଅନ୍ତୁ ବା ସଭାପତି ହୁଅନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ, ସେମାନଙ୍କୁ ମଧ୍ୟ ଫୋନ ବ୍ୟବହାର ଉପରେ କୌଣସି ପ୍ରକାର ଶିକ୍ଷା ଦିଆଯିବା ଦରକାର, ଏ ଜିନିଷକୁ କିଭଳି ଦେଖିବେ?
ହଁ ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଶିକ୍ଷା ଦେବାଟା ନିହାତି ଦରକାର। କେବଳ ଯେ ସ୍ମାର୍ଟଫୋନ୍ ଲଗେଇକି ଗୀତ ଶୁଣିବେ କିମ୍ବା କୌଣସି ପ୍ରକାର ଇଏ ବ୍ୟବହାର କରିବେ ସେଇଟା ଠିକ୍ ନୁହଁ। ସେଇଟା କେମିତି ଭାବରେ ଆମେ ପ୍ରପର୍ ବ୍ୟବହାର କରିବା। ଏପରିକି କେତେ ଜାଗାରେ ଦେଖାଯାଏ ଗୃହିଣୀମାନେ କେବଳ ଯେଉଁମାନଙ୍କ ପାଖରେ ବି ଅଛି କେବଳ ସ୍ମାର୍ଟଫୋନ୍ଟା ସବୁବେଳେ ଦେଖିକି ରୋଷେଇ ବନ୍ଦ କରିଦେବେ, ସେଇ ଇଏ ବନ୍ଦ କରିଦେବେ, ସେସବୁ ଜିନିଷଟା କରିବା ଉଚିତ ନୁହଁ। ତାଦ୍ୱାରା ପିଲାମାନଙ୍କ ଉପରେ ବି ପ୍ରଭାବ ପଡ଼ିବ। ଯେ ସବୁବେଳେ ସ୍ମାର୍ଟଫୋନ୍ର କ'ଣ ଆମେ ବ୍ୟବହାରଟା ଶିଖିବା, ଆମ ପାଇଁ କ'ଣ ଦରକାର ସେଥିରେ ଶିଖିବା ସ୍ମାର୍ଟଫୋନ୍ରେ। ସେଥିରେ ଅଛି ଆପଣଙ୍କ ତ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ମ୍ୟାଡ଼ାମ୍ କହିଲେ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ସେମାନେ ଦେଖିପାରିବେ। ଏପରିକି ଯେଉଁ ସେୟାର ମାର୍କେଟ ବି କେତେ ଜଣ ଗୃହିଣୀମାନେ ରହିକି କରୁଛନ୍ତି, ଅବଶ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ସେଟା ନୁହଁ, କାମ ନୁହଁ, ତଥାପି ଯଦି ଚାହିଁବେ କିଛି ନିଜ ରୋଜଗାରକ୍ଷମ କରିପାରିବେ ବି ସ୍ମାର୍ଟଫୋନ୍ ବ୍ୟବହାର କରିକି କରିପାରିବେ, ଜାଣିପାରିବେ, ସେ ଜିନିଷଟା ବି ଜାଣିପାରିବେ। ଏବଂ ସେମାନଙ୍କୁ ଏଇଭଳିଆ ଭାବରେ ଶିକ୍ଷା ଦେବା ଉଚିତ ଯେ ତାର ଯେକୌଣସି ତାର ମୂଲ୍ୟ କ'ଣ, ମାନେ ସ୍ମାର୍ଟଫୋନ୍ଟା କ'ଣ ପାଇଁ ଆମେ ବ୍ୟବହାର କରିବା, କେତେ ଗୁଡ଼ିଏ କାମ ତା ଭିତରୁ ଆମେ ଶିଖିବା, କରିବା, ନିଜେ ନିଜେ ଜାଣିବା ଯେ କେମିତି ଭାବରେ ଆମେ ତାକୁ ବ୍ୟବହାର ଉପଯୁକ୍ତ ମାର୍ଗରେ ତାକୁ ଆମେ ବ୍ୟବହାର କରିପାରିବା।
ନିଶ୍ଚିତ ଭାବରେ। ତେବେ ମୀରା ମ୍ୟାମ୍, ଯେଉଁଭଳି ଭାବରେ ଆଜିକାଲି ସବୁ ଜିନିଷ ଅନଲାଇନରେ ଆଭେଲେବୁଲ୍ ରହୁଛି, ଡ୍ରେସ୍ ହଉ, କୌଣସି ପ୍ରକାର ଘରର ଆସେସରିଜ୍ ହଉ, ଅନଲାଇନ୍ ସବୁ ଜିନିଷ ଆସୁଛି, ଏହା ତ ନିଶ୍ଚିତ ଭାବରେ ଡିଜିଟାଲି କରିବ ମହିଳାଙ୍କୁ। ତେବେ ଅନଲାଇନ୍ ବିକ୍ରି କରିବାର ସେଭଳି କୌଣସି ସୁବିଧା ଯୋଗାଇ ଦିଆଯିବ କି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ, ଯଦି ସ୍ମାର୍ଟଫୋନ୍ ସେମାନଙ୍କୁ ଦିଆଯାଏ?
ହଁ ମ୍ୟାଡ଼ାମ୍, ହେଇପାରିବ। ଆମର ଯଦି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ନାଁ ଦେବା, ଯେକୌଣସି ଗାର୍ମେଣ୍ଟ ଧର ଆମେ ଯେକୌଣସି ଯେଉଁ ତିଆରି କରିପାରୁଛେ, କପଡ଼ା ଆଣିକି ଯେଉଁ ଡ୍ରେସ୍ ପୋଷାକ ତିଆରି କରୁଛେ, ତାକୁ ଯଦି ଆମେ ମାର୍କେଟରେ ଉପଲବ୍ଧି କରିବାକୁ ଚାହିଁବା, ତାହେଲେ ଆମେ ସ୍ମାର୍ଟଫୋନ୍ ଜରିଆରେ ଆମର ଗୋଟେ ନାଁ ଦେଇକିରି, ମାନେ ଆମର ଗୋଟେ ନାଁ ଧରନ୍ତୁ ଆମେ ଡ୍ରେସ୍ର ଗୋଟେ ନାଁ ଦେବା କି ସ୍ୱରୂପା କି ଅରୂପା କି କୌଣସି ଜିନିଷ, ଆର ନାଁଟା ଦେଇକି ଆମେ ତାର ଡ୍ରେସ୍ର ଯେଉଁ ଯେଉଁ ଡ୍ରେସ୍ ବନେଇବା ସେଗୁଡ଼ାକର ଗୋଟେ ଗୋଟେ ସବୁ ନମୁନା ଦେଇଦେବା ସେ ସ୍ମାର୍ଟଫୋନ୍ରେ ଦେଇକି ତାକୁ ଯଦି ଆମେ ଇଣ୍ଟରନେଟ୍ରେ ଛାଡ଼ିଦେବା, ତ ଯେଉଁମାନେ ଦେଖୁଛନ୍ତି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ସେମାନଙ୍କୁ ପସନ୍ଦ ଆସିଲା ସେ ଡ୍ରେସ୍ ହଉ କିମ୍ବା ଶାଢ଼ୀରେ ବି ଆମେ କାମ କରିପାରୁଛେ, ବିଭିନ୍ନ ଫୁଲ ଡିଜାଇନ୍ ସବୁ କରିପାରୁଛେ, ସେଗୁଡ଼ାକ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ଛାଡ଼ିଦେବା ତାହେଲେ ଅନ୍ୟମାନେ ଯେଉଁମାନେ ସ୍ମାର୍ଟଫୋନ୍ ରଖିଛନ୍ତି ସେମାନେ ନିଶ୍ଚିତ ଭାବରେ ତାକୁ ଦେଖିକି ସେ ଗୋଷ୍ଠୀକୁ ଫୋନ୍ କରିକି କିମ୍ବା ନେଟ୍ରେ ଲେଖିଲେ ସେମାନଙ୍କ ପାଖରେ ଆମେ ବି ପହଞ୍ଚେଇ ପାରିବା ଏଇ ନେଟ୍ ଜରିଆରେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେଉଁଭଳି ଭାବରେ ପ୍ରୀତିଛତା ମ୍ୟାମ୍ ଯେଉଁଭଳି ଭାବରେ କହିଲେ କି ସମସ୍ତ ଜିନିଷ ତ ଉପଲବ୍ଧ ରହୁଛି ଅନଲାଇନ୍। ତେବେ ଖାଦ୍ୟ ସାମଗ୍ରୀ ଯେଉଁଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀର ଖାଦ୍ୟ ସାମଗ୍ରୀ ହେଉ ବା କୌଣସି ରାସନ ସାମଗ୍ରୀ ହେଉ, ସାର ହେଉ, ଏସବୁ ଜିନିଷ ବି ସେମାନେ ବିକୁଛନ୍ତି, ହାତ ତିଆରି ଜିନିଷ ସବୁ ବିକୁଛନ୍ତି। ଏସବୁ ଜିନିଷକୁ କ'ଣ ଲୋକେ ଗ୍ରହଣ କରିବେ ଯଦି ବି ଅନଲାଇନରେ ବିକ୍ରି ହେବ?
ହଁ, ଅନଲାଇନ୍ ତ ଆମର ତ ଆଜିକାଲି ସେ ମାନେ ଖାଇବା ଜିନିଷ ତ ମାନେ ଏମିତି ରେଡ଼ିମେଡ଼ ଖାଇବା, ଜୋମାଟୋ ହଉ ମାନେ ସ୍ୱିଗି ହଉ, ଏସବୁ ଚାଲିଲାଣି। ତ ଆମର ମାନେ ଘରୋଇ ଖାଇବା ଯାହା ଆଚାର ହଉ, ଆରିସା ପିଠା ହଉ, କାକରା ପିଠା ହଉ, ସ୍ୱୟଂ ସହାୟକ ଗୋଷ୍ଠୀ ସେଇଟା ବହୁତ ଭଲସେ ବହୁତ ଭଲ ଭାବରେ କରନ୍ତି। ଏବଂ ଆପଣ ଦେଖନ୍ତୁ ଯେତେ ଏକ୍ଜିବିସନ୍ ମାନେ ପଡ଼ିଥାଏ, ସେଇଠି ସେମାନଙ୍କର ଖାଦ୍ୟ ପସରା ହଉ, ଡ୍ରେସ୍ ମେଟେରିଆଲ ହଉ, ସବୁ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଆସିକି ପକେଇଥାନ୍ତି।
ଆଜ୍ଞା,
ତ ସେଇଟା ଯଦି ଅନଲାଇନ୍ ଦ୍ୱାରା ତାଙ୍କର ସବୁ ଦ୍ରବ୍ୟକୁ ବିକ୍ରି କରାଯିବ ଏବଂ ବହୁତ ମାତ୍ରାରେ ଏଇଟା ଲୋକ କିଣିବେ। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଥାଏ, ତାଙ୍କର ଛତୁଆ ଥାଏ, ତାଙ୍କର ଚୁଡ଼ା ପାଉଡର ଥାଏ, ତାଙ୍କର ବିଭିନ୍ନ ପ୍ରକାର ବଡ଼ି, ତାପରେ ଯାହା ବି ସବୁ ଥାଏ, ସବୁ ଜିନିଷ ଗୁଡ଼ାକ ଆଦୃତ ହେବ ନିଶ୍ଚିତ ଭାବେ। ସାଧାରଣ ଲୋକ ତାକୁ କିଣିବେ, ଅନଲାଇନ୍ ସେମାନେ ମଗେଇବେ, ବାହାରୁ ମଧ୍ୟ ମାନେ ତାଙ୍କର ଚାହିଦା ବଢ଼ିବ। ଏଇଟା ନିହାତି ଭାବେ ସବୁ ଦ୍ରବ୍ୟ ଗୁଡ଼ିକ ସେଥିରେ ଆଡ଼୍ କରିକି ବିକ୍ରି କରିବା ପାଇଁ ନିହାତି ସେମାନେ ଇଏ କରିବା ଦରକାର। ଯାହା ମ୍ୟାଡ଼ାମ୍ କହିଲେ ଯେ ଯେଉଁଭଳି ଭାବରେ ଆମର ଡ୍ରେସ୍ରେ ତାଙ୍କର ତିଆରି କରିପାରୁଛନ୍ତି, ଶାଢ଼ୀ କରିପାରୁଛନ୍ତି, ଦୁପଟ୍ଟା କରିପାରୁଛନ୍ତି, ବିଭିନ୍ନ ପ୍ରକାର ହ୍ୟାଣ୍ଡବ୍ୟାଗ୍ସ ତିଆରି କରିପାରୁଛନ୍ତି, ତ ତାକୁ ଅନଲାଇନ୍ କଲେ କାହିଁକି ସମସ୍ତେ କିଣିବେନି? ସମସ୍ତେ ଗୋଟେ ଭଲ ଜିନିଷର ଚାହିଦା ସବୁବେଳେ ଥାଏ। ତ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରୁ ସବୁବେଳେ ମାନେ ଭଲ ଜିନିଷ ଥାଏ, ତ ସେଇ ଭଲ ଜିନିଷର ଚାହିଦାଟା ନିଶ୍ଚିତ ଭାବେ ବଢ଼ିବ।
ନିଶ୍ଚିତ ଭାବରେ ବଢ଼ିବ। ମୀରା ମ୍ୟାମ୍, ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ମିଳିବ, ଏଥିରେ ଜଣେ ଆଦିବାସୀ ମହିଳା ଜଣେ ଥିଲେ, ଜୟନ୍ତୀ ନାମକ ଜଣେ ମହିଳା ଥିଲେ, ସେ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଫଳ କର୍ମଚାରୀ, ସଫଳ ସଦସ୍ୟ ବର୍ତ୍ତମାନ ଥିଲେ। ତାଙ୍କ ସଫଳତା ଦେଖି ସମସ୍ତେ ସେଠାରେ କରତାଳି ମଧ୍ୟ ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଏକ ଉଦାହରଣ ମଧ୍ୟ ରହିଛି, ସେ ଉଦାହରଣ ଉପରକୁ ଯିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଏକ ଖବର ଆସୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏକ ସିଧାସଳଖ ଚିତ୍ର ଦେଖିବା, ଯେଉଁଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
ଏବଂ ଜଗନ୍ନାଥ ବସ୍ତିର କୁମାରୀ ବେହେରା, ଜଗନ୍ନାଥ ବସ୍ତିର କୁମାରୀ ବେହେରା, ଯିଏକି ମଙ୍ଗୁଳି ବେହେରାଙ୍କର ଧର୍ମପତ୍ନୀ।
ତେବେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ପୁରୀରୁ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ, ପୁରୀ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବାଣ୍ଟୁଛନ୍ତି। ଏହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ଆମେ ସମସ୍ତ ହିତାଧିକାରୀଙ୍କୁ ବଧାଇ ଜଣାଉଛୁ ଏବଂ ଏହା ପରେ ପରେ ମାନନୀୟ ନିର୍ଦ୍ଦେଶକ ପୌର ପ୍ରଶାସନ ମହୋଦୟଙ୍କୁ ନିବେଦନ କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମର ସମ୍ପାଦନ ପାଇଁ।
6600 ଯେଉଁମାନେ ହିତାଧିକାରୀ ରହିଥିଲେ, ବସ୍ତି ବାସିନ୍ଦା ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଜମି ପଟ୍ଟା ପ୍ରଦାନ କରାଯାଉଛି। ସିଧାସଳଖ ଚିତ୍ର ପୁରୀରୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଜମି ପଟ୍ଟା ପ୍ରଦାନ କରୁଛନ୍ତି।
ଯୋଗାଣ କ୍ଷେତ୍ରରେ ଜାଗାର ଉତ୍ସବ ଆଜି ଯେମିତି ପୁରୀ ବାସିନ୍ଦା, ବସ୍ତି ବାସିନ୍ଦାମାନେ ଆନନ୍ଦ ପାଇଛନ୍ତି, ଠିକ୍ ସେଇଭଳି ଭାବରେ ଅନ୍ୟ ଜିଲ୍ଲାକୁ ଯାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଜଣାନ୍ତୁ ଏବଂ ଧନ୍ୟବାଦ ସହିତ ନିଜ ପଟ୍ଟା ବଣ୍ଟନ କରିବେ। ମୁଁ ପ୍ରଥମେ ଚାହିଁବି ଭଦ୍ରକ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ। ଭଦ୍ରକରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଆଉ ବର୍ତ୍ତମାନ ମାନ୍ୟବର ସାଂସଦ ଅଛନ୍ତି, ମାନ୍ୟବର ବିଧାୟକ ବୃନ୍ଦ ଅଛନ୍ତି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ସେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ।
ସାର୍ ନମସ୍କାର। ଆଜି ଭଦ୍ରକ ଜିଲ୍ଲାରେ ଜାଗା ମିଶନ ତରଫରୁ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ, ମାନ୍ୟବର ସାଂସଦ ଭଦ୍ରକ, ମାନ୍ୟବର ବିଧାୟକ ଭଦ୍ରକ, ମାନ୍ୟବର ବିଧାୟକ ଚାନ୍ଦବାଲି, ମାନ୍ୟବର ବିଧାୟକ ଧାମନଗର, ବହୁ ନିର୍ବାଚିତ ପ୍ରତିନିଧି, ଚାରୋଟି ପୌରାଞ୍ଚଳରୁ ବହୁତ ଲୋକ ମଧ୍ୟ ଆମ ସହିତ ହିତାଧିକାରୀ ଏଠି ଯୋଗ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ 7 ଗୋଟି ବସ୍ତିର 409 ଜଣ ବ୍ୟକ୍ତି ପରିବାରକୁ ଆମର ଏଠି ଯେଉଁମାନେ ପଟ୍ଟା ପାଇବାର ବ୍ୟବସ୍ଥା କରାଯାଇଛି, ସେଠି ପଟ୍ଟା ବଣ୍ଟନ କରାଯିବ। ଏତଦ୍ ବ୍ୟତୀତ 4 ଗୋଟି ପୌରାଞ୍ଚଳର 1014 ଜଣ ବ୍ୟକ୍ତି ହିତାଧିକାରୀଙ୍କୁ ମଧ୍ୟ ଆମେ ଆଜି ପକ୍କା ଘର ପାଇକି ଏଠି ୱାର୍କ ଅର୍ଡର ତାଙ୍କୁ ଏଠି ମଧ୍ୟ ପ୍ରଦାନ କରିବୁ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିରେ ଯେଉଁମାନଙ୍କୁ ବସ୍ତି ବାସିନ୍ଦା ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ପକ୍କା ଘର।
ଆପଣ ପୁରୀରୁ ସିଧାସଳଖ ଚିତ୍ର ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ପଟ୍ଟା ବଣ୍ଟନ କରୁଥିଲେ। ପୁଣି ଥରେ ଫେରିବା ସେହି ଆଲୋଚନାକୁ ଯାହା ରହିଛି ସ୍ମାର୍ଟ ସ୍ୱୟଂ ସହାୟିକା। ମ୍ୟାଡ଼ାମ ମୀରା ମ୍ୟାମ୍, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯେଉଁ କହୁଥିଲି, ଉଦାହରଣ ଦେଉଥିଲି, ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ନିଜର ସଫଳତାର କାହାଣୀ ମଧ୍ୟ କହିଥିଲେ ସେହି ଯେଉଁ ରହିଥିଲେ ଆଦିବାସୀ ମହିଳା ଜଣକ ଜୟନ୍ତୀ ନାମକ। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତେ ସଫଳ ହେଉଛନ୍ତି ସ୍ୱୟଂ ସହାୟକ ସଦସ୍ୟମାନେ। ତେବେ ଆହୁରି କ'ଣ ଆବଶ୍ୟକତା ରହୁଛି? ଯଦି ବି ସ୍ମାର୍ଟଫୋନ୍ ସେମାନଙ୍କୁ ଯୋଗାଇ ଦିଆଯାଉଛି, ଆଉ କ'ଣ ସବୁ ଅସୁବିଧା ରହୁଛି ବା ଆଉ କିଛିର ଆବଶ୍ୟକତା ରହୁଛି କି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଗେଇ ନେବା ପାଇଁ?
ମ୍ୟାଡ଼ାମ୍, ସେମାନଙ୍କ ନିଶ୍ଚିତ ଭାବରେ ଯେ ଆଦିବାସୀ ମହିଳାମାନେ ଦୂର ଦୂରାନ୍ତରେ ରହୁଛନ୍ତି, ଗମନାଗମନ ମେନ୍ ଅସୁବିଧା ସେମାନଙ୍କର ରହୁଛି ଏବଂ ସେମାନଙ୍କର ଯେଉଁ ନାରୀମାନେ ରହୁଛନ୍ତି, ସେମାନଙ୍କ ପ୍ରସବ ବେଦନା ହେଲେ ବି ସେମାନେ ଆମେ ଦେଖୁଛୁ ପ୍ରାୟ ସବୁବେଳେ ବାହାରୁଛି, ସେମାନେ ଆସିପାରୁନାହାନ୍ତି, ଗମନାଗମନ ଅସୁବିଧା ସବୁ ରହୁଛି। ସେଗୁଡ଼ାକ ବି ଆମ ସରକାର ତ ବହୁତ ରାସ୍ତାଘାଟ ସବୁ ନିର୍ମାଣ କଲେଣି, ସେମାନଙ୍କ ପାଖରେ ପହଞ୍ଚିବାକୁ 108 ଆମ୍ବୁଲାନ୍ସ ବି କଲାଣି, ସେସବୁ ଜିନିଷ ଅଛି। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଜିନିଷପତ୍ର ଗୁଡ଼ାକ ସବୁ ତିଆରି କରୁଛନ୍ତି, ସେମାନଙ୍କୁ ଆଉ ଟିକେ ସୁବିଧା ଦେଲେ, ସେମାନଙ୍କୁ ସବୁ ପାଖରେ ପହଞ୍ଚି ପାରିଲେ, ଗମନାଗମନ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିଲେ, କିମ୍ବା ସେମାନେ ତାଙ୍କୁ ଆଉ ଯେଉଁ କଞ୍ଚା ମାଲ ଯେଉଁ ସବୁ ଦରକାର ସେମାନେ ସେସବୁ ଜିନିଷ ପାଇପାରିଲେ। କେତେଜଣ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ଝୁଡ଼ି, ବେତ, ବାଉଁଶରେ ବିଭିନ୍ନ ଜିନିଷ ବି ତିଆରି କରନ୍ତି, ସେମାନଙ୍କୁ ସେସବୁ ଜିନିଷ କଞ୍ଚା ମାଲ ସେମାନଙ୍କୁ ଯୋଗାଇ ପାରିଲେ ସେସବୁ ସେମାନେ ଆଉ ଟିକେ ଉନ୍ନତି କରିପାରନ୍ତେ। ଏବଂ ସ୍ମାର୍ଟଫୋନ୍ର ତ ଆବଶ୍ୟକତା ଅଛି, ସେମାନେ ତ ଟିକେ ନିଶ୍ଚିତ ଭାବରେ ଏତେଟା ଶିକ୍ଷିତ ନୁହନ୍ତି, ଶିକ୍ଷିତା ମହିଳା ନଥାନ୍ତି, ତଥାପି ସେମାନଙ୍କୁ ଯଦି ଆମେ ବ୍ୟବହାର ଶିଖେଇ ପାରିବା, ସେମାନେ ନିଶ୍ଚିତ ଭାବରେ ସହରବାସୀଙ୍କଠୁ ମଧ୍ୟ ଅଧିକ ଆଗେଇ ପାରିବେ। ଏହା ମୋତେ ନିଶ୍ଚିତ ଭାବରେ ଆମର ଦୃଢ଼ ଧାରଣା।
ନିଶ୍ଚିତ ଭାବରେ ତ ଗାଁ ଗହଳିରେ ଯେଉଁ ରହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କ ଉପରେ କଥା କହିଲେ ପ୍ରୀତିଛନ୍ଦା ମ୍ୟାମ୍, ଯେଭଳି ଭାବରେ ଗାଁ ଗହଳିରେ ରହୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନଙ୍କ ପାଇଁ ଟିକେ ଅସୁବିଧା ରହିବ ସ୍ମାର୍ଟଫୋନ୍ ବ୍ୟବହାର। ସହର ବାସିନ୍ଦା ଯେଉଁମାନେ ରହୁଛନ୍ତି, ସହରରେ ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ସହଜ ହୋଇପାରେ। ତେବେ ଏହାକୁ ନେଇ ସହରରେ ଯେଉଁ ରହୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଟ୍ରେନିଂ ସେମାନେ କୌଣସି ଯାଇକି ଦେଇପାରିବେ କି ଗାଁରେ ଯେଉଁ ମହିଳା ସଦସ୍ୟମାନେ ରହୁଛନ୍ତି?
ହଁ, ମାନେ ଆମେ ଯେ ଖାଲି କହିଦେବାନି, ସହରରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ର ମେମ୍ବର ଅଛନ୍ତି, ଗୋଷ୍ଠୀ ଅଛି, ସେମାନେ ସ୍ମାର୍ଟଫୋନ୍ଟେ ଦେଲେ ଆପଣ ଗୋଟେ ଛୋଟ ପିଲାକୁ ମଧ୍ୟ ଦେଲେ ସେ କରିଦେଉଛି, କିନ୍ତୁ ସେଥିରେ ଯେଉଁ ରହିଛି ଯେ ଆପଣ ବ୍ୟାଙ୍କିଂ ପାଇଁ ତାକୁ ବ୍ୟବହାର କରିବେ, ବ୍ୟାଙ୍କର ସବୁ ଇଏ ପାଇଁ ଯାହା ଆପଣଙ୍କର ବାର୍ଷିକ ରହିଛି ତାର ମାନେ ସବୁ ସୁବିଧା ପାଇଁ ଏବଂ ଯାହା ଦ୍ରବ୍ୟ ରହିଛି ସେଇ ବିଷୟରେ ଗୋଟେ ପ୍ରପର ଟ୍ରେନିଂ ଦରକାର। ତ ଫୋନ୍ଟା ତ ଦେଲେ ଅଟୋମେଟିକ୍ ହଁ ଜଣେ ଧରିଲା, ସେ କେମିତି ବ୍ୟବହାର କରିବ ଠିକ୍ ଅଛି, କିନ୍ତୁ ତା ପାଇଁ କେମିତି ବ୍ୟାଙ୍କିଂ କ୍ଷେତ୍ରରେ ସେ ତାର ସଦୁପଯୋଗ କରିବ ତା ପାଇଁ ଟ୍ରେନିଂ ଦରକାର। ଏବଂ ଯେଉଁ ମହିଳାମାନେ ରହିଛନ୍ତି ଗ୍ରୁପର ଯେଉଁ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ଗାଁକୁ ଯାଇକି ଏଇ କାମ କରିପାରିବେ ସରକାରଙ୍କ ସାଙ୍ଗେ ଗୋଟେ ମିଳିତ, କିମ୍ବା ଏଇଟା ଯେହେତୁ ସରକାର ଦେଉଛନ୍ତି, ସରକାରଙ୍କ ତରଫରୁ ଏଇ ପ୍ରୟାସଟା ରହିବା ଦରକାର ଯେ ସମସ୍ତେ ସବୁଭଳି ଜାଗାରେ କରିପାରିବେ। କାରଣ ଆପଣ ଦେଖନ୍ତୁ ଯେଉଁ ଜୟନ୍ତୀ ନାମକ ଜଣେ ମହିଳାଙ୍କ ନାମ କହିଲେ, ଜୟନ୍ତୀ ମ୍ୟାଡାମଙ୍କ କଥା, ଯେ ସୁନ୍ଦରଗଡ଼, ସେ ସୁଦୂର ସୁନ୍ଦରଗଡ଼ ଗ୍ରାମାଞ୍ଚଳରୁ କଲ୍ୟାଣୀ ନାମକ ଯେଉଁ କରିଥିଲେ ଗୋଷ୍ଠୀ, ସେ ତାର ଇଏ କରିଥିଲେ, କିନ୍ତୁ ସେ ବି ମଧ୍ୟ ଅଳ୍ପ ପାଠ ପଢ଼ିଛନ୍ତି, କିନ୍ତୁ ସେ ମଧ୍ୟ କହୁଛନ୍ତି ଯେ ଆମକୁ ଗୋଟେ ପ୍ରପର ଟ୍ରେନିଂ ଦରକାର।
ଆଜ୍ଞା,
ସେ ମଧ୍ୟ କହୁଛନ୍ତି ଆମକୁ ଗୋଟେ ପ୍ରପର ଟ୍ରେନିଂ ଦରକାର, ଯୋଉଟା ପ୍ରପର ଟ୍ରେନିଂ ମାଧ୍ୟମରେ ଆମେ ଜାଣିପାରିବୁ ଯେ ସ୍ମାର୍ଟଫୋନରେ ଆମେ କୋଉଭଳି ଭାବେ ବ୍ୟାଙ୍କିଂ କ୍ଷେତ୍ରରେ ଆମେ ତାର ବ୍ୟବହାରଟା କରିପାରିବୁ। ତ ଏଇଟା ସେମାନଙ୍କ ପାଇଁ ନିହାତି ଦରକାର, କାରଣ ପ୍ରଥମରୁ ହିଁ ଏଇ ଜିନିଷଟା କହିଥିଲି ଯେ ମୁଁ ୟାର ଯଦି ଟିକେ ଭୁଲ ଭାଲ ରହିଯାଏ ଏମାନଙ୍କର, କିମ୍ବା କିଛି ଗୋଟେ ଯେତେବେଳେ ବ୍ୟବହାର କଲାବେଳେ ତ୍ରୁଟି ଗୋଟେ ରହିଯାଏ, ତ ବ୍ୟାଙ୍କିଂ ସେକ୍ଟରରେ, ବ୍ୟାଙ୍କିଂ କ୍ଷେତ୍ରରେ ଯେତେବେଳେ ସେମାନେ ସେଟା ବ୍ୟବହାର କରିବେ, ତ ସେତେବେଳେ ଯେଉଁ କ୍ଷତିଟା ହେବ, ସେଇ କ୍ଷତିଟା ବହୁତ ମାନେ ସେମାନଙ୍କୁ ସହିବାକୁ ପଡ଼ିବ। ତ ଯେତେବେଳେ ସ୍ମାର୍ଟଫୋନ୍ ଦେବେ, ଯେତେବେଳେ ଡିଜିଟାଲି ସେ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ନିହାତି ଭାବେ ଟ୍ରେନିଂ ଦରକାର। ଆଉ ସେଇ ଟ୍ରେନିଂଟା ମାନେ କିଏ ଦେବ? ସରକାର ହିଁ ଦେବେ। ଏବଂ ସରକାର ଯଦି ଚାହିଁବେ ଯେ ନାଇଁ କିଛି ମହିଳାମାନେ ଯେଉଁମାନେ ସହରରେ ରହୁଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ସେମାନଙ୍କୁ ଯଦି ନେଇକି ଗୋଟେ କିଛି ମିଳିତ ଭାବରେ କରିପାରିବେ, ଯେ ଏଇ ପ୍ରୟାସଟା ମିଳିତ ଭାବେ କରନ୍ତୁ କିମ୍ବା ସରକାର ନିଜ ଆଡ଼ୁ କରନ୍ତୁ, କିନ୍ତୁ ନିହାତି ଗୋଟେ ଟ୍ରେନିଂ ଦରକାର ସମସ୍ତଙ୍କୁ।
ନିଜ ଆଡୁ ମଧ୍ୟ ଚେଷ୍ଟା କରିବା ନିହାତି ଦରକାର।
ନିଜ ଆଡ଼ୁ ମଧ୍ୟ ଚେଷ୍ଟା କରିବା, ନିଜେ ନିଜ ପାଖକୁ ଗଲେ ସେଇ ଜଣେ ତ ଶିଖିବ ଜଣେ, ତ ଯେତେବେଳେ ସେ ଜାଣିବ ଯେ ମୁଁ ଏଇଭଳି ଭାବେ ଫୋନ୍ଟାକୁ ଧରିବି ଏବଂ ଏଇଭଳି ଭାବେ ମୁଁ ଫୋନ୍ ଧରିକି ଏଥିରେ ମୁଁ ବ୍ୟାଙ୍କିଂର ଏଇ ଏଇ ସୁବିଧା ସବୁ ଘରେ ବସିକି ଆରାମସେ ଉଠେଇ ପାରିବି। ଯାହା ମ୍ୟାଡ଼ାମ୍ କହିଲେ ଯେ ମୁଁ ଚାଲି ଆମେ ବାଟ ଖର୍ଚ୍ଚ କରିକି ଗଲେ ଆମକୁ ଏତେ ଖର୍ଚ୍ଚାନ୍ତ ପଡ଼େ, ସେ ଖର୍ଚ୍ଚଟା ଆମର ରହିଗଲା, ଆମେ କରିବୁ। ତ ତା ପାଇଁ ଆମକୁ ଟ୍ରେନିଂ ଦେବ କିଏ? ତା ପାଇଁ ସେଇଟା ଆମେ ଜାଣିବୁ କେମିତି? ସେଇଟା ଗୋଟେ ଜାଣିବାର ଗୋଟେ ମାଧ୍ୟମ ଦରକାର। ତ ସେଇ ମାଧ୍ୟମଟା ସେ ମାଧ୍ୟମ ଯଦି ଆମ ପାଖେ ଆସିକି ପହଞ୍ଚି ପାରିଲା ଏବଂ ଆମେ ଯଦି ତା ବିଷୟରେ ଜାଣିପାରିଲେ, ତ ଆମେ ଜିନିଷଟା କ୍ଲିଅର ହେଇଗଲେ ଆମେ ସେଇ ସୁବିଧାର ସଦୁପଯୋଗଟା ଉଠେଇ ପାରିବା। ଆଉ ଆମେ ଯଦି ଆମକୁ ଖାଲି ଫୋନ୍ଟେ ଧରେଇ ଦିଆଯିବ, ଏଇଟା ଆପଣଙ୍କୁ ଦିଆଗଲା ସ୍ମାର୍ଟଫୋନ୍, ଆପଣ ଏୟା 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 ସେୟା କରିବେ, ତ କିନ୍ତୁ ତାପରେ ଜଣେ ମହିଳା ତାର କେମିତି, ତାକୁ ଯଦି ଟ୍ରେନିଂ ନ ଦିଆଯିବ, ସେ ଯଦି ଜାଣିପାରିନଥିବ, ସେ କେମିତି ତାର ଫାଇଦା ଉଠେଇବ? ତ ସବୁର ମୂଳରେ ରହିଛି ପ୍ରୟାସ, ଗୋଟେ ବହୁତ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ, ସବୁ କିଛି ଭଲ, କିନ୍ତୁ ତା ପାଇଁ ଗୋଟେ ସଚେତନତାଟା ରହିଛି।
ନିଶ୍ଚିତ ଭାବରେ ନିଜେ ସଚେତନ ରହିବା ଦରକାର, ନିଜ ଆଡୁ ଇଚ୍ଛା ମଧ୍ୟ ବଳାଇବା ଦରକାର ଯେ ଫୋନର ବ୍ୟବହାର କିଭଳି ରହିବ, କିଭଳି ଭାବରେ ଏହାକୁ ବ୍ୟବହାର କଲେ ମହିଳା ଜଣେ ସ୍ୱୟଂ ସହାୟକ ମହିଳା ବି ଜଣେ ଡିଜିଟାଲି ସେ ଦିଗରେ ଦକ୍ଷ ହୋଇପାରିବ।
ହଁ, ନିଜ ଆଡୁ ଇଚ୍ଛା ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଥିଲେ ପ୍ରୀତିଛନ୍ଦା ଧଳ ସମାଜସେବୀ ଏବଂ ମୀରା ରଥ ଥିଲେ SHG ଗ୍ରୁପର ସଦସ୍ୟ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।